ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆମ ଆଡ଼େ ସମସ୍ତେ ପରିବା ତରକାରୀ କରନ୍ତି। 21 ପ୍ରକାର ପନିପରିବା ପଡ଼େ। ଆଉ ଏଠି ଆମର ଯାହା ବି ଥିଲା ପନିପରିବା ମୁଁ କାଟି ନେଇଛି, ଧୋଇକି କାଟି ନେଇଛି। ଦେଖନ୍ତୁ, ସବୁ କାଟି ନେଇଛି। ଏବେ ଆମେ କଡ଼େଇ ବସେଇବା। ଦେଖନ୍ତୁ କ'ଣ କ'ଣ ପରିବା ନେଇଛି: କଖାରୁ, ଅମୃତଭଣ୍ଡା, ଦୁଡ଼ୁକା, ଜହ୍ନି ଆଉ ଆଖୁ, ପୋଟଳ, ଆଳୁ, ଝୁଡ଼ୁଙ୍ଗ, ପୋଇ, କନ୍ଦମୂଳ, ସାରୁ, ଖମ୍ବ ଆଳୁ। ଆଉ ଖମ୍ବ ଆଳୁ ଗଛରେ ଉପରେ ଫଳେ, ତାକୁ ଆମେ ଫଳତି ଆଳୁ କହୁ, ଫଳତି ଆଳୁ। ତାପରେ ଦେଖନ୍ତୁ, ଏଠି ତେଲ ଗରମ କରିଦେବା। କଢ଼େଇ ମୁଁ ନେଇଛି, କଢ଼େଇରେ ତେଲ ପକାଇ ଦେଇଛି। ସରି ଫ୍ରେଣ୍ଡସ୍, ମୁଁ କ୍ୟାମେରାକୁ ଟିକେ ଓଲଟା ପଟ ଧରିଦେଲି, ସେଥିପାଇଁ ଟିକେ ଖରାପ ଲାଗୁଛି। ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି। ତାପରେ କିଛି ଗୋଟା ଜିରା ପକାଇଛି। ତାପରେ ଆମେ ପିଆଜକୁ ପକାଇଦେବା। ପିଆଜ ମୁଁ ପକାଇ ନେଇଛି। ତାପରେ ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଥିରେ ଆମେ ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଗରମ ମସଲା ଏସବୁ ପେଷ୍ଟକୁ ପକାଇଦେବା। ତାପରେ ଆମେ ତେଲରେ ମସଲାକୁ ଟିକେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇବା। ଶୁଖା ମସଲା ହଳଦୀ ଗୁଣ୍ଡ ମୁଁ ପକାଇଲି। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ, ବାସ୍ ଏତିକି ହିଁ ଶୁଖା ମସଲା ପଡ଼ିବ। ଆମ ଘରେ ଆଉ କିଛି ବି ମୁଁ ଅଲଗା ମସଲା ପକାଏନି, ଯେମିତି କରି ପାଉଡ଼ର, ରୁଚି ପାଉଡ଼ର ଏସବୁ କିଛି ବି ନୁହଁ। ତାପରେ ଆମେ ଗୋଟେ ଟମାଟୋ ପକାଇଦେବା। ମୁଁ ସେଥିରେ କିଛି ପାଣି ବି ପକାଇ ଦେଇଥିଲି ମସଲା ସହିତ। ଏପଟେ ଦେଖନ୍ତୁ, ମୁଁ ଏପଟେ କଡ଼େଇ ଗରମ କରିଦେଇଛି। କିଛି ତେଲ ପକାଇଦେବା। ଆମେ ପୋଟଳକୁ ଭଲ ଭାବରେ ଭାଜିଦେବା। ପୋଟଳକୁ ପକାଇଦେବା। ପୋଟଳକୁ ଭଲ ଭାବରେ ଭାଜିଦେଲେ ତରକାରୀ ପକାଇଲେ ବହୁତ ଭଲ ଲାଗେ। କଞ୍ଚା ପକାଇଲେ ଯେମିତିକି ନ ସିଝିଲା ପରି ଲାଗେ, ସେମିତି ଭାଜି ଦେଇକି ପକାଇଲେ ଭଲ ଲାଗେ। ତାପରେ ଏଠି ଆମେ ମସଲା ଆମର ହେଇ ଆସିଲାଣି। ଏଥିରେ ଆମେ ପନିପରିବା ପକାଇଦେବା। ଦେଖନ୍ତୁ, ଯେଉଁ ପରିବା ପ୍ରଥମେ ସିଝିବା ପାଇଁ ଟାଇମ୍ ଲାଗିବ, ସେଇଟା ହିଁ ପକାଇବେ। ଏମିତି କଖାରୁ, ଆଳୁ, ଅମୃତଭଣ୍ଡା ସବୁ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଆମେ ଆଗ ଏସବୁ ପନିପରିବା ପକାଇବା। ତାପରେ ଯାଇକି ଭେଣ୍ଡି, ବାଇଗଣ ଏସବୁ ପରେ ପକାଇବା। ଦେଖନ୍ତୁ, ଆଳୁ ବି ପକାଇ ନେବା। ଆଳୁ, ଖମ୍ବ ଆଳୁ, କନ୍ଦମୂଳ, ସାରୁ ଏସବୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାରୁ, ଖମ୍ବ ଆଳୁ ସବୁ ପକାଇ ସାରିଛି। ତାପରେ ଆକୁ ଆମେ ଟିକେ କଷିବା ମସଲା ସହିତ। ଏଠି ମୁଁ ମଟରକୁ ବତୁରାଇ ନେଇଥିଲି 2ରୁ 4 ଘଣ୍ଟା। ତାପରେ ତାକୁ ଗୋଟେ ସିଟି ମାରି ଦେଇଥିଲି ପ୍ରେସରରେ। ଆଉ ନଡ଼ିଆକୁ ଆଖି ପକାଇଲି, ଆଉ କିଛି କଞ୍ଚା ବାଦାମ ବି ପକାଇ ଦେଇଛି। ଅଳ୍ପ ଦେଇଛି, କାହିଁକିନା ଆମ ଘରେ ବେଶୀ ପସନ୍ଦ କରନ୍ତିନି ଏସବୁ, ଯେମିତିକି ବାଦାମ, ନଡ଼ିଆ। ମୁଁ ଅଳ୍ପ ଅଳ୍ପ ସେଥିପାଇଁ ଦେଇଛି। ତାପରେ ଆମେ ଏଠି ଦେଖନ୍ତୁ, ମୁଁ ଘୋଡ଼େଇଥିଲି, ଏସବୁ କଷି ହେଇ ଆସିଲାଣି। ତାପରେ ଆମେ ଆମର ଆଉ ଟିକେ ପରିବା, ଯେମିତି ଝୁଡ଼ୁଙ୍ଗ ଆଉ ପୋଇ ଏସବୁ ପକାଇବା। ଦେଖନ୍ତୁ, ମୁଁ ଡାଲି ବି ପକାଇଛି, ମୁଗ ଡାଲି। ଦେଖନ୍ତୁ, ପୋଇ ଆଉ ଝୁଡ଼ୁଙ୍ଗ, କାଙ୍କଡ଼ ଏସବୁ ପକାଇ ନେବା। ଗର୍ଭଣା ସଂକ୍ରାନ୍ତିରେ ଫ୍ରେଣ୍ଡସ୍, ଆମ ଆଡ଼େ ସମସ୍ତେ ଘାଣ୍ଟ ତରକାରୀ କରନ୍ତି। ଆଉ ସେଇଟା ରୋଷେଇ ଘରେ ଆମର ପୂଜା ହୁଏ।
ଆମର ବଡ଼ ବଡ଼ିଆ ମାନେ କୁ ଦିଆହୁଏ ଘାଣ୍ଟ ତରକାରୀ। ଆଉ ଏଠି ପୋଟଳକୁ ବି ପକାଇ ନେଇଛି, ସେ ଭାଜି ଆସିଲାଣି। ପୋଟଳ ପକାଇକି ତାକୁ ଏବେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ପନିପରିବା କଷି ହେଇ ଆସିଲାଣି। ମୁଁ ସେତେବେଳେ ପାଣି ଦେଇନଥିଲି, ଏବେ ଟିକେ ପାଣି ଦେଉଛି। ପାଣି ଦେଇଦେଇକି ଅଳ୍ପ ପାଣି ଦେବା, କାହିଁକିନା ପନିପରିବା ଆମର ସବୁ ବେଶୀ ପାଣି ହେଇଗଲେ ଭଲ ଲାଗିବନି, ତା'ର ଭିଟାମିନ୍ ଅଂଶ ପଡ଼ିବ। ଅଳ୍ପ ସିଝିବ କମ୍ ପାଣିରେ। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିରେ ପୁରା ଆମର ଫୁଟି ଆସିଲାଣି। ଏଥିରେ ଆମେ ଏଥର ବାଇଗଣ ଆଉ କଦଳୀ ଦେଇଦେବା। ସରି ଫ୍ରେଣ୍ଡସ୍, ଲାଇଟ୍ ଚାଲିଗଲା, ଅନ୍ଧାର ଅନ୍ଧାର ଲାଗୁଛି। ଆକୁ ଆମେ ଗୋଳେଇ ନେବା। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ପକାଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଘୋଡ଼େଇ ଦେବା। ତାପରେ ଆମେ ଏଥିରେ ଭେଣ୍ଡି ଆଉ ଆମର ଏଇଟା ତାଳ ଭିତରେ ଯେଉଁ ଥାଏ, ଆମେ ଆକୁ ଟାଙ୍କୁ କହୁ, ସେଇଟା ବି ଖାଇବା ପାଇଁ ବହୁତ ଟେଷ୍ଟ। ଆଉ ସେଇଟା ବି ଆମେ ତରକାରୀ ପକାଉ। ତାପରେ ଲାଷ୍ଟ ତାକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ଆଉ ଟିକେ ଟିକେ ପାଣି ଅଛି। ଏବେ ଆମେ ପକାଇବା ସେଥିରେ ଟାଙ୍କୁ ଆଉ ଭେଣ୍ଡି। ଆମ ଆଡ଼େ ଟାଙ୍କୁ ହିଁ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ତ ମୁଁ ଜାଣିନି। ଟାଙ୍କୁ ଭେଣ୍ଡି ପକାଇକି ତାକୁ ଗୋଳେଇ ଦେବା, ବାସ୍। ଆଉ 2 ମିନିଟ୍ ପରେ ଆମ ତରକାରୀ ରେଡ଼ି ହେଇଯିବ। ଭେଣ୍ଡି ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ଭେଣ୍ଡି ବେଶୀ ବି ସିଝିଗଲେ ଲାଳ ହେଇଯିବ, ଅଳ୍ପ ସିଝେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ପ୍ରାୟ ରେଡ଼ି ହେଇ ଆସିଲାଣି। ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ରଖୁଛି ଫ୍ରେଣ୍ଡ, ନମସ୍କାର। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିଦେବେ।